ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ପୁନର୍ବାସ ସେବା ଓ ଅନୁସନ୍ଧାନ କେନ୍ଦ୍ର ସିଆର୍ଏସ୍ର ଓ ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଓ ପ୍ରଶକ୍ତିକରଣ ମିଳିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଭଦ୍ରକ ଜିଲ୍ଲା ଓ 74 ଜଣ ଭିନ୍ନକ୍ଷମମାନଙ୍କୁ ଭାରତ ସରକାରଙ୍କ ଏଡିଆଇପି ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ଉପକରଣ ଯଥା ଟ୍ରାଇସାଇକେଲ 14ଟି, ଘୂର୍ଣ୍ଣନ ଚୌକି 2ଟି, ଶ୍ରବଣ ଯନ୍ତ୍ର 16ଟି, ଧଳା ବାଡ଼ି 6ଟି, କୃତ୍ରିମ ଅଙ୍ଗ 10ଟି, କାଲିପର 25ଟି, ଆଶାବାଡ଼ି 13ଟି, ଡେଜି ପ୍ଲାୟର 3ଟି, ସ୍ମାର୍ଟଫୋନ୍ 5ଟି ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅରୁଣ କୁମାର ମହାପାତ୍ର, ପୂର୍ବତନ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମନ ରାୟ, ସିଆର୍ଏସ୍ଆର୍ ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରୀ ଭଗବାନ ପରିଡ଼ା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ସିଆର୍ଏସ୍ଆର୍ କର୍ମଚାରୀମାନେ ପରିଚାଳନା କରିଥିଲେ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଭିନ୍ନକ୍ଷମମାନଙ୍କୁ ଉପକରଣ ବଣ୍ଟନ କରାଯାଇଛି। ପୁନର୍ବାସ ସେବା ଓ ଅନୁସନ୍ଧାନ କେନ୍ଦ୍ର ସିଆର୍ଏସ୍ଆର୍ ଓ ଜିଲ୍ଲା ପ୍ରଶାସନର ସାମାଜିକ ସୁରକ୍ଷା ଓ ପ୍ରଶକ୍ତିକରଣ ମିଳିତ ସହଯୋଗରେ ଭିନ୍ନକ୍ଷମମାନଙ୍କୁ ଉପକରଣ ବଣ୍ଟନ ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଜ୍ଞାନ ଦାସ ଓ ଅଧ୍ୟକ୍ଷତାରେ ଭଦ୍ରକ ଜିଲ୍ଲାରେ 74 ଜଣ ଭିନ୍ନକ୍ଷମମାନଙ୍କୁ ଭାରତ ସରକାରଙ୍କ ଏଡିଆଇପି ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାରର ଉପକରଣ ଯଥା ଟ୍ରାଇସାଇକେଲ 14ଟି, ଘୂର୍ଣ୍ଣ ଚୌକି 2ଟି, ଶ୍ରବଣ ଯନ୍ତ୍ର 16ଟି, ଧଳା ବାଡ଼ି 6ଟି, କୃତ୍ରିମ ଅଙ୍ଗ 10ଟି, କାଲିପର 25ଟି, ଆଶାବାଡ଼ି 13ଟି, ଡେଜି ପ୍ଲାୟର 3ଟି, ସ୍ମାର୍ଟଫୋନ୍ 5ଟି ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅରୁଣ କୁମାର ମହାପାତ୍ର, ପୂର୍ବତନ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଦ୍ମନାଭ ରାୟ, ସିଆର୍ଏସ୍ଆର୍ ମୁଖ୍ୟ କାର୍ଯ୍ୟବାହିନୀ ଅଧିକାରୀ ଭଗବାନ ପରିଡ଼ା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ସିଆର୍ଏସ୍ଆର୍ କର୍ମଚାରୀମାନେ ପରିଚାଳନା କରିଥିଲେ। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଅପଡେଟ୍ ନ୍ୟୁଜ୍ର ନୋଟିଫିକେସନ୍ ପାଇପାରିବେ। ଏବଂ ଫେସବୁକ୍ରେ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଖବର ଟୁଡେ ପେଜ୍କୁ ଯାଇ ଫଲୋ ଏବଂ ଲାଇକ୍ କରନ୍ତୁ। ଫେସବୁକ୍ରେ ମଧ୍ୟ ଅପଡେଟ୍ ନ୍ୟୁଜ୍ ଆପଣ ପାଇପାରିବେ। ଅଧିକ ଜାଣିବା ପାଇଁ ଆମ ୱେବସାଇଟ୍କୁ ମଧ୍ୟ ଯାଇପାରିବେ। ଆମ ୱେବସାଇଟ୍ ହେଉଛି khabartoday.in।